ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବିଜେପି ଏଠାରେ ସବୁ ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଜାରି କରିସାରିଥିବା ବେଳେ କଂଗ୍ରେସ 46 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ସ୍ଥାନୀୟ ଭୋଟରଙ୍କ ନଜର ରହିଛି ପଞ୍ଜାବ ଏବଂ ଦିଲ୍ଲୀରେ ସରକାରରେ ଥିବା ଆପ୍ ଉପରେ। ଆଶା କରାଯାଉଛି କି କୌଣସି ବି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଜାରି କରିପାରେ ଆପ୍। ଦଳ ବି ଏଠି ନିର୍ବାଚନ ଜିତିବା ପାଇଁ ଗାଁ ଗାଁରେ ଅଭିଯାନ ଜାରି ରଖିଛି। ତୃତୀୟ ଦଳ ଭାବେ ଆପ୍ ଏଠି କଂଗ୍ରେସ ଏବଂ ବିଜେପିକୁ କଡ଼ା ଟକ୍କର ଦେଉଛି। ଲଗାତାର ଭାବେ ଆପ୍ର କାର୍ଯ୍ୟକର୍ତ୍ତା ମଧ୍ୟ ଏଠାରେ ତୃଣମୂଳ ସ୍ତରରେ କାମ କରୁଥିବାର ଦେଖିବାକୁ ମିଳିଛି। ଦଳ ଘୋଷଣା କରିଛି ଯେ ସରକାର ଗଠନ କଲେ 18 ବର୍ଷରୁ ଅଧିକ ସମସ୍ତ ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ ସ୍ତ୍ରୀ ସମ୍ମାନ ରାଶି ପ୍ରଦାନ କରାଯିବ। ବେରୋଜଗାର ଲୋକଙ୍କୁ ରୋଜଗାରର ମାଧ୍ୟମ ଦିଆଯିବ ଏବଂ ଶିଶୁମାନଙ୍କୁ ମାଗଣା ଶିକ୍ଷା ସହ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। Bureau report, VOP news.